ଶନିବାର ଦିନ ଶ୍ରୀମନ୍ଦିରରେ ଶ୍ରୀ ନୃସିଂହ ଦେବଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳିର ପଟୁଆରରେ ପୂଜାପଣ୍ଡା ସେବକ ଠାକୁରଙ୍କ ଆଜ୍ଞାମାଳ ନେଇ ଚକ୍ରତୀର୍ଥ ରୋଡସ୍ଥିତ ଚକ୍ର ନାରାୟଣଙ୍କୁ ପ୍ରଦାନ କରିଥିଲେ। ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ଶେଷ ପରେ ଦକ୍ଷିଣୀ ଘରୁ ମହାଜନମାନେ ନୃସିଂହ ଦେବଙ୍କୁ ରତ୍ନ ସିଂହାସନରେ ବିଜେ କରାଇଥିଲେ। ପୂଜାପଣ୍ଡା ସାଆନ୍ତେ ଆଜ୍ଞାମାଳ ଦେବା ପରେ ମହାଜନମାନେ ପୁନଃ ନୃସିଂହ ଦେବଙ୍କୁ ମୁକ୍ତିମଣ୍ଡପସ୍ଥ ଖଟୁଲିରେ ବିଜେ କରାଇଥିଲେ। ଶ୍ରୀ ନୃସିଂହଙ୍କ ମନ୍ଦିର ଭିତରେ ପତି ମହାପାତ୍ର ପୂଜାରେ ବସିଥିଲେ। ମୁକ୍ତିମଣ୍ଡପ ଉପରେ ବିରାଜିତ ଠାକୁରଙ୍କ ନିକଟରେ ପୂଜାପଣ୍ଡା ମହାସ୍ନାନ ପୂଜା କରିଥିଲେ। ଉଭୟ ଠାକୁରଙ୍କୁ ପଞ୍ଚ ଉପଚାରରେ ଶୀତଳ ଭୋଗ ଅର୍ପଣ କରାଯାଇଥିଲା। ପରେ ବନ୍ଦାପନା ହୋଇ ଶ୍ରୀ ନୃସିଂହ ଠାକୁର ବିମାନ ବିଜେ ହୋଇଥିଲେ। ବିମାନ ବଡୁ ସେବକମାନେ ଠାକୁରଙ୍କୁ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରାଇଥିଲେ। ସେଠାରେ ଭୋଗ ଓ ବନ୍ଦାପନା ନୀତି ବଢି ନୃସିଂହ ଦେବ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ଏହାପରେ ଶ୍ରୀ ବିଗ୍ରହଙ୍କ ଅନ୍ୟାନ୍ୟ ନୀତି ବଢିଥିଲା। ଏହି ଅବସରରେ ମାର୍କଣ୍ଡେଶ୍ୱର ସାହିଆମାନେ ଠାକୁରଙ୍କ ନୀତିରେ ସାମିଲ ହେବାର ପରମ୍ପରା ରହିଛି।